ନମସ୍କାର। ଆଜିର ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ ହୋଇବ ସୁନ୍ଦର, ହୋଇବ ମଧୁର। ଦେଶୀ ଭାଷାରେ ବେଶୀ ଭାବ ଲଗେଇକି କହିଲେ ଆଜିର କାର୍ଯ୍ୟକ୍ରମ ହୋଇବ ପୁରା ରଡ଼। ଆଜି ଜନତା ଜିନ୍ଦାବାଦ ଆସି ପହଞ୍ଚିଛି ସୁନ୍ଦରଗଡ଼। ଆମକୁ ଯିଏ ସୁନ୍ଦର ଆଉ ଅସୁନ୍ଦରର କଥାଟି ଜଣେଇ ଦିଏ, ତାର ଡେଣା ନାହିଁ, ସେ ଉଡ଼ିପାରେ। ତାର ଜୀବନ ନାହିଁ, ତଥାପି ସେ ମରିପାରେ। ରୂପ ରଙ୍ଗ ନାହିଁ ତାର, ତଥାପି ସମସ୍ତଙ୍କର ଲୋଡ଼ା ହୁଏ। ତାର ଆୟତନ ନାହିଁ, ପରିଧି ନାହିଁ କି ଆକାର ନାହିଁ, ତଥାପି ତାକୁ ଦେଇ ହୁଏ, ତାକୁ ନେଇ ହୁଏ। ସେ ଆତ୍ମା ଭିତରର ଶକ୍ତି, ତା ଭିତରେ ଅଛି ଭକ୍ତି, ମୁକ୍ତି, ସ୍ଥିତି, ଗତି ଆଉ ସ୍ମୃତିକୁ ବି ପାରେ ସିଏ ସାଇତି। ହଁ, ସେ ଜୀବକୁ ସଜେଇ ପାରେ ଦାନବ, ପୁଣି ଜୀବକୁ ବି ସଜେଇ ପାରେ ମାନବ। କଳ୍ପନାକୁ ଦେଇପାରେ ନୂଆ ଏକ ରୂପ, କଳ୍ପନାକୁ ସଜେଇ ପାରେ, ହଜେଇ ପାରେ, ମଜେଇ ପାରେ, ଭିଜେଇ ପାରେ। ସେ ସବୁଠାରୁ କ୍ଷିପ୍ର ଯାନ, ନାଁଟି ତାର ମନ। ହଁ ଦର୍ଶକ ବନ୍ଧୁ, ଆଜିର ଜନତା ଜିନ୍ଦାବାଦର ପ୍ରସଙ୍ଗ ହେଉଛି ମନ। ତେବେ ଚାଲନ୍ତୁ ନା ସାଉଁଟିବା ଜନତାଙ୍କ ବଚନ। ସୁନ୍ଦର ଏଠି ସାନ, ସୁନ୍ଦର ଏଠି ବଡ଼, ସୁନ୍ଦର ଜୀବନ, ସୁନ୍ଦର ବି ଜଡ଼, ଜେଗା ମୁଣ୍ଡ ସୁନ୍ଦରଗଡ଼। ଆଜ୍ଞା, ଆରମ୍ଭ କରିବା ଚା ଖଟିରୁ। ଚା ଖଟିରେ ଖୋଲିଦେବା ମନର କୁଣ୍ଡଳୀ, ଖୋଲିଦେବେ ସୁନ୍ଦରଗଡ଼ର ଟାଉଟର ମଣ୍ଡଳୀ। ଆଜ୍ଞା, ଜେଗା ମୁଣ୍ଡ ସୁନ୍ଦରଗଡ଼, ଚା ଖଟିର ନାଁ ଟାଉଟର ମଣ୍ଡଳୀ। ଆମ ପ୍ରସଙ୍ଗ ଆଜ୍ଞା ମନ। ଆପଣଙ୍କ ମନକୁ କେମିତି ଆସିଲା, ଆପଣମାନଙ୍କ ମନକୁ ଏ ଗୋଟେ ଚା ଖଟିର ନାଁଟା ଦେବେ ଟାଉଟର ମଣ୍ଡଳୀ?
ଏଇଠି ଆମେ ଆମ ନିଜ ମନରୁ ରଖିଲୁ ତା ନାଁ ଟାଉଟର ମଣ୍ଡଳୀ। ଏ ପାଇକି ଏଠି ହୁଏ ଖାଲି ଟାଉଟରୀ।
ଏଠି ହୁଏ ଟାଉଟରୀ ବୋଲି ନାଁ ଦେଇଛନ୍ତି ଟାଉଟର ମଣ୍ଡଳୀ।
ମଣ୍ଡଳୀ ମାର ତାଲି।
ଚା ପିଇଲେ ମନ ଭଲ ଲାଗ୍ସି କାଏଁ?
ପୁରା ଭଲ ଲାଗ୍ସି ଆଜ୍ଞା। ସକାଳୁ ଚା ପିଆ ହେଲେ ଚାରିଟା ଟାଉଟର, ଛଅଟା ନେତା ଏନେ ଭେଟ ପଡ଼ସୁଁ। ସବ୍ ସବ୍ କରି କଥା କସନ୍, କିଏ କେତେ ମାରଲା, କିଏ କେତେ ଖାଇଲା।
ମନର କଥା ସବୁ ଖୋଲି ଯାଉଛି।
ସବ ମନର କଥା ଇନେ ଖୁଲି ଯିସି। ରାତ ବେଲା କିଏ କିଏ ମାତି ଥିବେ, ଚା ଥି ସବୁ ଇନେ ବତାସନ୍। ହେଟା ଆମର ମଜା ଏ। 10 ବଜା କରି ଚଲସି, ତାନୁ ଯିଏ ଯାର ଭାଗସନ୍ ଫେର୍ ନିଜ ନିଜର କାମ ଥି। ହେଲେ 10 ବଜା କରି ଇନେ ସବ୍ କରି ପଲା ଆମେ ଟାଇମ୍ ପାସ୍ ହେସି। ସେଥିର୍ଲାଗି ସବୁ ଜୁଟସନ୍, ବୁଢ଼ାନୁ ଜୁଆନ ଆଏସନ୍। ଆଉ ଏଟାକେ ଟାଉଟରୀ ମଣ୍ଡଳୀ ତାର ଲଗେଇଛୁ, ଇନେ ଭଲ ଲୋକ ନି ପାନ୍, ସବୁ ଇନେ ଟାଉଟର, ବୁଝିଲେ?
ଯାର ମନ ଟିକେ ଓଜନିଆ ରହୁଛି, ମନ ଭିତରେ ଟିକେ ଷ୍ଟ୍ରେସ୍ ରହୁଛି, ମନ ଟିକେ ଭାରି ଭାରି ଲାଗୁଛି, ଚା ଟିକେ ପିଇଦେଲେ ଫ୍ରେଶ୍ ହେଇଯିବ କି?
ଚାଟା ଆଜ୍ଞା ସମସ୍ତଙ୍କ ପାଇଁ ଗୋଟେ ବହୁତ ନେସେସରି ଜିନିଷ। ସେ ଖରା ଦିନେ ଶୋଷ ମିଟେଇ ଦିଏ, ଆଉ ଶୀତ ଦିନେ ଶୀତ ଛଡ଼େଇ ଦିଏ, ଆଉ ବର୍ଷା ଦିନେ ଲୋକକୁ ଶୁଖେଇ ବି ଦିଏ।
ଆଉ ମନଟାକୁ?
ମନଟାକୁ ସବୁବେଳେ ଫ୍ରେଶ୍ ରଖିଥାଏ, ଆଉ ଭୋକ ବି ମିଟେଇ ଦିଏ, ଶୋଷ ବି ମିଟେଇ ଦିଏ।
ମନ ସାଙ୍ଗେ ଚାର ସମ୍ପର୍କଟା କ'ଣ?
ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। କିନ୍ତୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କାହିଁକି ହେଲା? କିନ୍ତୁ ଗର୍ଲଫ୍ରେଣ୍ଡଟା ଯେମିତି ହେଲା, ମାନେ ରଖିପାରିବେନି କି ଲୁଚେଇ ପାରିବେନି, ସେମିତି ସେଇଟା ଚାହାଟା ଯିଏ ଯେଉଁଠି ପିଏ, ଯାହା ହେଲେ ବି ଚାହା ଟାଇମ୍ ହେଇଗଲେ ସେ ଆଉ ରହିପାରିବନି। ଚା ନ ପିଇଲେ ବି ମଣ୍ଡଳୀରେ ଟିକେ ଖଟି ହେବ, ତାପରେ ଯାଇକି ତା ମାଇଣ୍ଡ ଫ୍ରେଶ୍ ହେବ।
ମାନେ ଚା ସାଙ୍ଗେ ମନର ସମ୍ପର୍କଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଳିଆ।
ଆଜ୍ଞା ସାର୍।
ଯେସନ ଅଟଇ ଅଳି କୁସୁମ, ଚାହା ବାଜି ଗଲେ ମନ ଉଷୁମ। ଆଜିକାଲି ଆଜ୍ଞା ମନ ଦିଆ ନିଆ ହେଉଛି।
ହେଉଛି।
କେମିତି କ'ଣ ହେଉଛି କହିଲେ ଆଜ୍ଞା?
ମନ ଦିଆ ନିଆ ହେବାଟା ଭାରି ଭଲ ଜିନିଷ। ସେଥିରେ କିଛି ଅସୁବିଧା ନାହିଁ। ସୌହାର୍ଦ୍ଦ୍ୟ ସ୍ନେହ ସବୁଟା ବଢ଼ିବ ସେଥିରେ ମନ ଦିଆ ନିଆରେ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେତେବେଳେ ବୟସ୍କ ଛୋଟ ଉପରେ ମନ ଦିଆ ନିଆ କରିବ, ସେତେବେଳେ ବିଶୃଙ୍ଖଳାଟା ସୃଷ୍ଟି ହୁଏ। ମନ ଦିଆ ନିଆ ହେବାଟା ଭାରି ଭଲ ଆଜ୍ଞା। ନିଜ ଭିତରେ ମନ ଦିଆ ନିଆ ରହିବା କଥା। ଆମମାନଙ୍କ ଭିତରେ ମନ ଦିଆ ନିଆ ରହିଛି କହିକି ଆଜିକା ଡେଟ୍ରେ ଆମେ ଟାଉଟର ମଣ୍ଡଳୀ କରିକି ବସିଛୁ। କିନ୍ତୁ ଗୋଟେ ଲିମିଟ୍ରେ ମନ ଦିଆ ନିଆଟା ସବୁ ଜାଗାରେ ଭଲ ଆଜ୍ଞା।
ଭାଇ, ମନ ଅଛି ଦିଆ ନିଆ କରିବା ପାଇଁ। ଆମେ ମାନେ ସୁନ୍ଦରଗଡ଼ି ଭାଷାରେ ଭାଇ ମନ ଲାଗବା। ମନ ଲାଗବା ମାନେ କାଣା? ମନ କାହାରି ପ୍ରତି ଲାଗବା ନା, ମନଟା କାହାକେ ଦେଇ ଲାଗବା, ମନଟା କାହାରୁ ନେଇ ଲାଗବା। ଏଇଟା ହେଲା ଆମର ସୁନ୍ଦରଗଡ଼ି ଭାଷା। ୟଙ୍ଗ ଏଜ୍ରେ, ବୟସରେ ଏସବୁ ଜିନିଷ ହୁଏ। ଆମେ ବି ଆମ ତ ସେଇ ଟାଇମ୍ ଦେଇକିରି କ୍ରସ୍ କରିକିରି ଆସି ସାରିଛୁ। ଏଇଟା ଭଗବାନଙ୍କର ଗୋଟେ ଲୀଳା। ସେଇଟା କେହି ଚାହିଁଲେ ବି କେହି ଅଟକେଇ ପାରିବେନି ସେ ଜିନିଷଟା। ଭଗବାନ ସୃଷ୍ଟି ସେଇଥିପାଇଁ କରିଛନ୍ତି ପରା।
ମନ ଦିଆ ନିଆ ଚାଲିବ।
ମନ ଦିଆ ନିଆ ଏନି ଆଉ ହବ, ସେତିକି କେହି ଅଟକେଇ ପାରିବେନି।
ମନଟା ହିଁ କାଳ। ମନ ଥିଲେ ସବୁ ଭଲ, ଆଉ ମନ ନଥିଲେ କାହିଁକି 43 ଆଉ 18, ଆଉ କାହିଁକି 18 ଆଉ 43? ସେଟା ନିହାତି ଦରକାର, କାହିଁକି ମନରେ ସବୁବେଳେ ଭରିଛି ଛନ ଛନ।
ଆମ ପ୍ରେସିଡେଣ୍ଟକୁ ଆପଣ ଦେଖିବେ, ଆମର ପ୍ରେସିଡେଣ୍ଟକୁ ଦେଖନ୍ତୁ, ଆଜି ବି ତାର ମନ ଅଛି, ସେଇ ପାଇଁ ଯାଉଛି ଭୁବନେଶ୍ୱର ଡେଲି ଘନ ଘନ।
ମନ ନଥିଲେ ଜୀବନ ନାହିଁ, ଆଉ ଜୀବନ ନଥିଲେ ମନ ନାହିଁ। ସେଥିପାଇଁ ବିନା ମନ ନେଇକି ଚାଲି ହେବନି। ମନ ପ୍ରଫୁଲ୍ଲିତ ହେବା ପାଇଁ ଏଇ ଚା ଖଟିଟା ଅଛି ଗୋଟେ ମାଧ୍ୟମ। ଏଠି ଆସିକି ଆମେ ଦିନ ସାରା ଯିଏ ଯୁଆଡ଼େ ଥାଉ, କିନ୍ତୁ ଏଠି ଆସିକି ଏ ଚା ଖଟିରେ ମନ ପ୍ରଫୁଲ୍ଲିତ ହେଇଯାଉଛି। ସମସ୍ତେ ସମସ୍ତଙ୍କର ସାଙ୍ଗରେ ଦେଖା ସାକ୍ଷାତ ହେଉଛି। ଦେଖା ସାକ୍ଷାତ ହେଇକି ଯାହା ଆମର ମନର କଥା ଅଛି, ଆମ ମନ ଅନ୍ତର ମନରୁ ସମସ୍ତେ ସମସ୍ତଙ୍କର ଦୁଃଖ ସୁଖ ବୁଝିବା ପାଇଁ ସମସ୍ତେ ଦିନ ଚର୍ଚ୍ଚାରେ ରହିକି ଆଉ ଟାଇମ୍ ପାଉନୁ। ଏଠି 2 ଘଣ୍ଟା ଆମେ ରହିକି ସମସ୍ତେ ସମସ୍ତଙ୍କର ସଂସ୍ପର୍ଶରେ ଅଛୁ, ଆଉ ଏଇଟା ଏଠି ଭଲ ଲାଗୁଛି।
ଟିକେ ମାଇଣ୍ଡ ଫ୍ରେଶ ପାଇଁ ଯେଉଁଠାକୁ ଆସିଲେ ମନର କଥା ଖୋଲି କହି ହେଇଯାଏ ଗୋଟି ଗୋଟି,
ସେଇଟା ହେଲା ଟାଉଟର ମଣ୍ଡଳୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆରେ ହଂସମାନେ, କୁଆ କୁଆ କରି ତମେ କରୁଅଛ କମ୍ପନ, ମୁଁ ଜାଣିଛି ମତେ ତମେ ଖୁମ୍ପିବାକୁ ତମର ମନ। ମ୍ୟାଡ଼ାମ, ଆପଣ ହେଉଛନ୍ତି ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। କାହିଁକି ରାଜନୀତି ଆଡ଼କୁ ଆକର୍ଷଣ ହେଇଗଲା ଆପଣଙ୍କର ମନ?
ସେବା କରିବାର ତ ମୂଳରୁ ଗୋଟେ ଇଚ୍ଛା ଥିଲା, କାହିଁକିନା ମୋ ବାପା ଜଣେ ଟିଚର୍ ଆଉ ମୋ ଶ୍ୱଶୁର ହେଉଛନ୍ତି ଜଣେ ଡକ୍ଟର। ସେବାଟା ସେଇଠୁ ମୁଁ ଶିଖିଛି। ଭଗବାନଙ୍କର ଗୋଟେ ଆଦେଶ ଥିଲା ବୋଲି ମୁଁ ଭାବିକି ବାହାରିଲି।
ମାନେ ଭଗବାନଙ୍କର ଆଦେଶ ରହିଲା ଆପଣଙ୍କ ମନ ଉପରେ।
ଆଜ୍ଞା।
ଆପଣଙ୍କ ମନ ତାପରେ ଟାଣି ହେଇଗଲା ରାଜନୀତି ଆଡ଼କୁ।
ଆଜ୍ଞା।
ଲଢ଼ିବା ପାଇଁ ଯେତେବେଳେ ଆପଣ ଛିଡ଼ା ହେଲେ, ଆପଣ ପ୍ରାର୍ଥିନୀ ହେଇକି, ଆପଣଙ୍କ ମନ ଆପଣଙ୍କୁ କ'ଣ କହୁଥିଲା, ନିର୍ବାଚନ ଜିତିବେ?
ନିଶ୍ଚିତ ଭାବରେ, କାହିଁକି ଲୋକମାନଙ୍କର ଯେତିକି ଭଲ ପାଇବାର ଥିଲା, ଯେତିକି ସପୋର୍ଟ ଥିଲା।
ଆପଣ ଲୋକଙ୍କର ମନ କଥା ବୁଝି ଦେଉଥିଲେ।
ଆଜ୍ଞା।
ଯେ ତାଙ୍କ ମନ ଆପଣଙ୍କ ଚିହ୍ନ ଆଡ଼କୁ ଅଛି।
ଆଜ୍ଞା।
ତେଣୁ କ'ଣ କହିବେ ଆଜ୍ଞା, ମହିଳାମାନଙ୍କର ମନ ଆହୁରି ଅଧିକରୁ ଅଧିକ ମହିଳାମାନଙ୍କର ମନ ରାଜନୀତି ଆଡ଼କୁ ଆକର୍ଷିତ ହେବା ଜରୁରୀ କି?
ନିଶ୍ଚିତ ଭାବରେ ଜରୁରୀ। ଯଦି ଗୋଟେ ସ୍ତ୍ରୀ ଲୋକ ନିଜ ପରିବାର ସମ୍ଭାଳି ପାରୁଛି, ରାଜନୀତି ଆଡ଼କୁ ମଧ୍ୟ ତାର ମନଟା ସେ ନେଇପାରିବ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଗୋଟେ ପରିବାର ସମ୍ଭାଳିବାଟା ରେ ବହୁତ ଗୋଟେ ନାରୀର ବହୁତ ଭୂମିକା ଥାଏ। ସମସ୍ତଙ୍କର ମନ କଥା ବୁଝିବାକୁ ପଡ଼େ। ଛୁଆମାନଙ୍କର ମନ ନେଇକିରି, ଗୁରୁଜନମାନଙ୍କର ମନ ନେଇକିରି, ଶାଶୁ ଶ୍ୱଶୁର ମନ ନେଇକିରି, ଚାକର ବାକରଙ୍କର ମନ ନେଇକିରି, ସମସ୍ତଙ୍କର ବନ୍ଧୁବାନ୍ଧବଙ୍କର ମନ ନେଇକି, ସମସ୍ତଙ୍କର ମନ ନେଇକି ଚଳିବାଟା ହେଉଛି ପରିବାର ସବୁଥିରୁ ବହୁତ ବଡ଼ ଜିନିଷ। ଆଉ ଯିଏ ପରିବାରରେ ସେଇଟା ଚଳେଇ ପାରିଲା, ସେ ରାଜନୀତି ନିଶ୍ଚିତ ଭାବରେ କରିପାରିବ।
ଛୋଟ ଛୋଟ କଥାରେ ମନ ଭାଙ୍ଗିଯିବା ଉଚିତ ନୁହେଁ। ମନଟା କାଚରେ ତିଆରି ନାହିଁ, ଲୁହାରେ ତିଆରି।
ଯେକୌଣସି ସ୍ଥିତି ହେଲେ ବି ମନ ଭାଙ୍ଗିବା ଉଚିତ ନୁହେଁ।
ସେଇଥିପାଇଁ ମୁଁ ଶୁଣିଛି ଆଉ।
ଆପଣ କ'ଣ ଶୁଣିଛନ୍ତି?
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ଚପାରୁ।
ଚପାରୁ ନାଇଁ ସାର୍, ପଚାରୁ।
ପଚାରୁ, ହଁ। ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଥିବେ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ମେଳ ଖାଉନି, ମନ ମିଶୁନି।
କଥାଟା ହେଉଛି ଦୁଇ ଜଣଙ୍କର ମନ ଆକ୍ଚୁଆଲି ମିଶିବା କଥା। ତ ଦୁଇ ଜଣ ଯଦି ଦୁଇ ଜଣଙ୍କର ମନ କଥା ଜାଣିବା କଥା, ଦୁଇ ଜଣଙ୍କ ଭିତରେ ମାନେ ମତାମତ ଠିକ୍ ରହିବା କଥା, ତେବେ ଯାଇକି ତାଙ୍କ ଦାମ୍ପତ୍ୟ ଜୀବନଟା ସୁଖମୟ ହେଇପାରିବ।
ତାର ସ୍ୱାମୀର ମନ ରଖିବା ପାଇଁ ସ୍ତ୍ରୀ ତାର ମନ ମାନେ ବୁଝେଇବା ଦରକାର, ଆଉ ସ୍ତ୍ରୀର ମାନେ ମନ ରଖିବା ପାଇଁ ସ୍ୱାମୀ ତାର ମନ ବୁଝେଇବା ଦରକାର।
ମାନେ ଆପଣ ବିବାହିତ ତ?
ନାଇଁ, ଅବିବାହିତ।
ଓ, ବାହା ହେଇନାହାନ୍ତି?
ନାଇଁ।
ତଥାପି ଗୋଟେ ଜ୍ଞାନ ଧାରଣ କରିଛନ୍ତି ମନକୁ ନେଇକି।
ସେଟା ହେବା କଥା।
ହବା କଥା।
ହଁ, ହେବା କଥା।
କାରଣ ଆଜି ନହେଲେ କାଲି
ମାନେ ନ ହେଲେ ବି ମାନେ ଯେହେତୁ ଆମେ ମନୁଷ୍ୟ,
ଯେଉଁମାନେ ବିବାହିତ ହେଇଛନ୍ତି ତାଙ୍କ ପାଇଁ ଏଇଟା ଆପଣ ବାର୍ତ୍ତା ଦେଲେ।
ହଁ।
ହଉ, ତେବେ ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟିଏ ମନ ଗଛରେ ଆଉ ଗୋଟିଏ ମନ ବାନ୍ଧିଥାଉ ଦୋଳି, ତେବେ ତ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସେମାନେ ଖେଳିବେ ଦୋଳି।
ବୋହୂର ମନଟା ଶାଶୁ ବୁଝିବା ଦରକାର, ଆଉ ଶାଶୁର ମନ ବୋହୂ ବୁଝିବା ଦରକାର। ସ୍ୱାମୀର ମନ ସ୍ତ୍ରୀ ବୁଝିବା ଦରକାର, ଆଉ ସ୍ତ୍ରୀର ମନ ସ୍ୱାମୀ ବୁଝିବା ଦରକାର। ଭାଇର ମନ ଭଉଣୀ ବୁଝିବା ଦରକାର, ଆଉ ଭଉଣୀର ମନ ଭାଇ ବି ବୁଝିବା ଦରକାର। ସମସ୍ତେ ଯଦି ସମସ୍ତଙ୍କ ମନ ବୁଝିପାରିବେ, ତାହେଲେ ଶୃଙ୍ଖଳିତ ସମାଜ ଗଠନ ହେଇପାରିବ।
ତେବେ ବହୁତ ସୁନ୍ଦର ବାର୍ତ୍ତା ଦେଲେ। ମୁଁ ମଧ୍ୟ ଗୋଟେ ବାର୍ତ୍ତା ଦେବି। ହଁ, ବୋଇଲା ମନରେ ରଖ ନାହିଁ ମଳି,
ତୁଟିବ ଶାଶୁ ବୋହୂ କଳି।
ଲାଞ୍ଚ, ମିଛ, ପେଞ୍ଚ ଏସବୁ ମଣିଷକୁ କରିବା ପାଇଁ କିଏ ପ୍ରବର୍ତ୍ତାଏ କହିଲ?
ମନ।
ମନ କେମିତି ଟିକେ ଗୋଟେ ଉଦାହରଣ ଦେଲ।
ଗୋଟେ ମଣିଷ ଯଦି ଚାକିରି କରୁଛି ସେ, ତାହେଲେ ସେ ଚାହେଁ କି ସେଠାରୁ ଆଉ ଟିକେ ତାକୁ ଦରମା ମିଳୁ କି ଆଉ ଟିକେ ସେ ପଇସା ରୋଜଗାର କରିପାରୁ।
ଅଲଗା ବାଟରେ ମାନେ ଉପରି।
ହଁ।
ଆଚ୍ଛା, ଏଇ ଯେଉଁ ମନ ମିଛ କହେ, କ'ଣ କ'ଣ ମନ ମିଛ କହିବାକୁ କହିଲ?
ଏଇ ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ୟା କଥା ଯାଇକି ସେଠାରେ କହୁଛନ୍ତି, ସେୟା କଥା ଯାଇକି ସେଠାରେ କହୁଛନ୍ତି।
ତାଙ୍କ ମନ ତାଙ୍କୁ ସେଇଟା କହିବା ପାଇଁ କରୁଛି, ନାଇଁ କି?
ହଁ, ସେ ତାଙ୍କ ମନ ସେଇଟା କରାଉଛି ତାଙ୍କୁ।
ଆମେ ଆମ ମନକୁ ଭଲ ମାର୍ଗରେ ଲଗାଇବା ଦରକାର ଏବଂ ନିୟନ୍ତ୍ରଣ ରଖିବା ଦରକାର।
କାହାକୁ?
ମନକୁ।
ଚାକିରି କରୁଛନ୍ତି, ତାଙ୍କ ମନକୁ ଠିକ୍ ଠିକ୍ ଉପାର୍ଜନରେ ଅର୍ଜନ କରନ୍ତୁ ଏବଂ ସେମାନେ ତାଙ୍କ ମନକୁ ଲାଞ୍ଚ କରିବା ପାଇଁ ଭୁଲେଇ ଦିଅନ୍ତୁ।
ମାନେ ଆମେ କହିପାରିବା, ଚାକିରି ଦେଶରେ ଉପୁରି ସହର, ଉପୁରି ସହରେ ଲାଞ୍ଚ ଗୋଟେ ଘର। ତେଣୁ ଲାଞ୍ଚଠାରୁ ଆମେ ଦୂରରେ ରହିବା, ମନକୁ କରିବା ନିୟନ୍ତ୍ରଣ, ଏ ଲାଞ୍ଚ ମିଛ ପେଞ୍ଚକୁ କରିଣ ବାରଣ। ତମେ ଏବେ ଦେଖୁଥିବ, ବିଭିନ୍ନ ପ୍ରକାର ସମ୍ପର୍କ ଆଉ ବେଶୀ ଦିନ ତିଷ୍ଠିକି ରହୁନି, ନାଇଁ? ମାନେ ସମ୍ପର୍କଟା ଭାଙ୍ଗି ଯାଉଛି ଦର୍ପଣର କାଚ ଭଳିଆ। ତେଣୁ ଏଇ ସମ୍ପର୍କକୁ ଭଲ କି ଯୋଡ଼ିବା ପାଇଁ ଶ୍ରେଷ୍ଠ ଅଠା କୋଉଟା?
ମନ।
କେମିତି?
ମନ ହିଁ ଆମ ମନୁଷ୍ୟର ଭାବକୁ ବୁଝିପାରେ, ତା ଭାବକୁ ମନ ବୁଝିପାରେ ଏବଂ
ତମ ଭାବକୁ ତା ମନ ବୁଝିପାରେ।
ହଁ, ସମସ୍ତେ ସମସ୍ତଙ୍କର ମନକୁ ବୁଝିପାରିବେ। ମନ ହିଁ ହେଉଛି ଶ୍ରେଷ୍ଠ ଅଠା ସମ୍ପର୍କ ଯୋଡ଼ିବା ପାଇଁ।
ଏ ବୋଇଲା ମନକୁ ଆସେ ଲୋଭ, ଲୋଭ ଖୋଜଇ ଲାଭ ହେଲେ
ମନ ଯୋଡ଼ି ପାରେ ପ୍ରକୃତ ଭାବ।
ଏ ମନ ମୋ ମନ ରେ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ଉଆଁରି ଜହ୍ନ, କାଇଁ ଉଆଁସେ ଖୋଜୁଛୁ ପୁନେଇ ଜହ୍ନ। ଭୁଲିଗଲା ଯେ ଭୁଲି ଚାହିଁବାକୁ, ଭୁଲିଗଲା ଯେ ଭୁଲି ଚାହିଁବାକୁ ନାହିଁ ତା ମନ। ଏ ମନ ମୋ ମନ ରେ ମନ ମୋ ମନ, ଏ ମନ ମୋ ମନ ରେ ମନ ମୋ ମନ।
ମନ ମରିଗଲେ, ମନ ଭାଙ୍ଗିଗଲେ ମନକୁ ଆତ୍ମହତ୍ୟା କରିବା ପାଇଁ ଭାବନା ଆସେ।
ମନରୁ ଆତ୍ମହତ୍ୟାର ଭାବନାକୁ କାଢ଼ି ଦିଅନ୍ତୁ, କାରଣ ମନକୁ ଯୋଡ଼ି ହେବ, ଗଢ଼ି ହେବ।
ଆରେ ହେ ମା ମାଉସୀମାନେ, ହେ ସମାଜର ଲୋକମାନେ, ଥରେ ଆପଣମାନେ ଆପଣଙ୍କ ମନକୁ ବଦଳାଇ ଦେଖନ୍ତୁ, ଏ ସମାଜ ବି ବଦଳିଯିବ। ସମସ୍ତଙ୍କ ମନରେ ସେବାର ଭାବନା ଆଣନ୍ତୁ, ଦେଖିବେ ସମାଜ ସୁସ୍ଥ ହୋଇଯିବ। ସମସ୍ତଙ୍କ ମନରେ ଭଲ ପାଇବା ଆଣନ୍ତୁ, ଦେଖିବେ ଆପଣଙ୍କର କେହି ଶତ୍ରୁ ନଥିବେ।
ବୁଝାଏ ମନ ବୁଝେ ନାହିଁ ସେ ଜମା।
ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ମାଗେ ସେ ରୂପା ଜହ୍ନ ମତେ, ହେଲେ ମୋ ହାତ ପାଏ ନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ମନ, ଏଇ ମନ କ୍ଷଣିକରେ କରେ ନିଜର କାହାକୁ, କ୍ଷଣିକରେ କରେ ପର, କ୍ଷଣିକରେ କରେ ନିଜର କାହାକୁ, କ୍ଷଣିକରେ କରେ ପର। ମନକୁ ଯଦି ଆମେ ବାନ୍ଧିପାରିବା କରି କରି ନିଜର, ସାତ ଦରିଆ ପାରେ କିଏ ଜଣେ ଲାଗିବ ଭାରି ନିଜର, ଭାରି ନିଜର। ମନ କ୍ଷଣିକରେ କରେ ନିଜର, କ୍ଷଣିକରେ କରେ ପର। ଏଇ ମନ ବୃନ୍ଦାବନ, ଏଇ ମନ ଆମକୁ କରିପାରେ ଭଗବାନ, ଏଇ ମନ କରିପାରେ ଆଉ କାହାକୁ ଶୈତାନ। ମନ ଆମରି ମନ, ଆମରି ମନ। ମନ କ୍ଷଣିକରେ କରେ ନିଜର, କ୍ଷଣିକରେ ବାଛେ ପତ୍ନୀ, କ୍ଷଣିକରେ ବାଛେ ବର। ମନ କାହାକୁ କରେ ନିଜର, କାହାକୁ କରେ ପର। କିନ୍ତୁ ମନ ଖୋଲା ଥିଲେ ହୃଦୟ ଖୋଲାଯାଏ, ଖୋଲିଯାଏ, ସମସ୍ତେ ହୁଅନ୍ତି ଭାରି ନିଜର, ପର ବି ଲାଗେ ଭାରି ଆପଣାର, ଭାରି ଆପଣାର। ଏଇ ମନ କ୍ଷଣିକରେ କରିପାରେ ନିଜର, କ୍ଷଣିକରେ କରିପାରେ ପର। ଏ ଚୁଟି କାଟୁଥିଲା ବେଳେ ସେଲୁନରେ ବସି କହେ, ଏବେ ମାର ଷ୍ଟ୍ରିମର, ନହେଲେ ମାର ଖୁର। ଏଇ ମନ ଖୁବ୍ ଶୀଘ୍ର କରିପାରେ ନିଜର, ଖୁବ୍ ଶୀଘ୍ର କରିପାରେ ପର। ଏଇ ମନ ତାପରେ ଆଉ କିଏ ଅଛି କହ ସତେ? ଏଇ ମନ କ୍ଷଣିକରେ କରିପାରେ ନିଜର, କ୍ଷଣିକରେ କରିପାରେ ପର। କ୍ଷଣିକରେ ମାଗେ ଅମୁଲ, କ୍ଷଣିକରେ ମାଗେ କ୍ଷୀର। ଏଇ ମନ କ୍ଷଣିକରେ କରିପାରେ କାହାକୁ ନିଜର, କାହାକୁ ବି କରିପାରେ ପର।
ମନକୁ ତୋର ଚୋରେଇ ନେଇଛି, ତତେ ବି ଚୋରେଇ ନେବି, ଯାଉ କିଛି ଦିନ।
ଭାଇ, ଟିକେ କିଛି ଦିନ ପରେ ଯିବ। ଏଇ ଗୀତଟି ଆପଣଙ୍କର ନାହିଁ, ଏଇଟା ମାନେ ଆପଣଙ୍କ, ମୋତେ ଲାଗୁଛି ଆପଣଙ୍କ ମନ ଏଇ ଗୀତଟା ଆଉ କେଉଁଠି ଚୋରି କରିଦେଇଛି।
ନାଇଁ, ମନ ଚୋରି କରିନି, ଏଇଟା ମୋ ସ୍ତ୍ରୀଠୁ ମୁଁ ଚୋରି କରିଦେଇଛି।
ଦେଖିଲେ ଦର୍ଶକ ବନ୍ଧୁ, ଆପଣ ତାହେଲେ ଜଣେ ମନ ଚୋର।
ନାଇଁ, ମୁଁ ତୋର ତଥ୍ୟ ଚୋର। ମୁଁ ତଥ୍ୟକୁ ଚୋରି କରିକି କରେ।
ମାନେ ତଥ୍ୟର ମନ ଚୋର।
ତଥ୍ୟ ମନ ଚୋର ମୁଁ।
ତାହେଲେ ତ ଆପଣ ଯୁଆଡ଼େ ଯାଉଥିବେ ଲୋକ କହୁଥିବେ, ଧର ଧର, ଗଲା ଗଲା ତଥ୍ୟ ମନ ଚୋର।
ହଁ, ସେ କହନ୍ତି, ଲୋକ କୁହନ୍ତି ତଥ୍ୟ ମନଚୋର ଆସିଗଲା। ସେ ଲୋକଙ୍କର ହୃଦୟ ମନକୁ ଚୋରି କରିକି ଆମେ ସବୁ ଖେଳ କରୁ।
ଖେଳ କରୁ।
ପାଠ ପଢ଼ାରେ ଦେବି ମୁଁ ମନ, ଦେଶ ମାତୃକାର ରଖିବି ମାନ। ଯିଏ ମନ ଦେଇ ପାଠ ପଢ଼ିବ ସେ ବଡ଼ ମଣିଷ ହେଇପାରିବ, ଆମ ଦେଶର ଜାତିର ନାଁ ରଖିବ।
ପାଠ ପଢ଼ାରେ ବେଳେବେଳେ ମନ ଜମା ରହେ ନାହିଁ।
ମନ କ'ଣ ହୁଏ? ମନ ବେଳେବେଳେ ଚଗଲା ହୁଏ, ମନ ବେଳେବେଳେ ବଗଲା ହୁଏ, ମନ ବେଳେବେଳେ ଅମାନିଆ ହୁଏ, ମନ ବେଳେବେଳେ ମାନେ ନାହିଁ। ତେଣୁ ଆପଣମାନଙ୍କ ମନକୁ ଏକାଗ୍ର ଆଣିବା ପାଇଁ, ମନରେ ଆପଣମାନଙ୍କ ମନକୁ ସ୍ଥିର କରିବା ପାଇଁ ଆସିଯାଇଛନ୍ତି ବାବା ବଳିୟାର ସିଂ। ଆଣିଛନ୍ତି ହାତରେ ମୋଦକ। ସେ ମୋଦକ ଖାଇବେ, ମନ ଏକାବେଳେ ଶାନ୍ତ ହେଇଯିବ, ଧୀର ସ୍ଥିର ହେଇଯିବ।
ମୋଦକ ଦ୍ୱାରା ମନ ଶାନ୍ତି ହୋଇନଥାଏ।
ହୁଏନି? ଆଉ ବେପାର ମୋର ବୁଡ଼ିବ ତାହେଲେ। ତାହେଲେ ମନ କେମିତି ଶାନ୍ତ ହେଇପାରିବ ଆଉ ସ୍ଥିର ହେଇପାରିବ?
ଯୋଗ କରିବା ଦ୍ୱାରା, ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା, ମନ ଧ୍ୟାନ ରଖିବା ଦ୍ୱାରା,
ଏକାଗ୍ରତା ହେବା ଦ୍ୱାରା।
ବର୍ତ୍ତମାନ ଛାତ୍ରଛାତ୍ରୀମାନେ କେବଳ ପାଠରେ ମନ ଦେଉଛନ୍ତି କି?
ନାହିଁ।
କୁଆଡ଼େ ଦେଉଛନ୍ତି ମନ?
ଫୋନ୍ରେ ବି ଦେଉଛନ୍ତି।
ଫୋନ୍ଟା ବେଶୀ କେଞ୍ଚା କେଞ୍ଚି କରୁଛନ୍ତି?
Yes sir.
ଅସୁବିଧା କ'ଣ ଫୋନ୍ କେଞ୍ଚିଲେ? ଫୋନ୍ ଆଡ଼କୁ ମନ ଦେଲେ ଅସୁବିଧା କ'ଣ ହେଉଛି?
ସାର୍, ଫାର୍ଷ୍ଟ କଥା ତ ଆମ ମନ ବହୁତ ଚଞ୍ଚଳ। ସେଥିପାଇଁ ଆମ ଛାତ୍ରଛାତ୍ରୀମାନେ ବେଶୀ ସମୟ ନିଜ ଫୋନ୍ରେ ସମୟ ବ୍ୟତୀତ କରୁଛନ୍ତି। ସେଥିପାଇଁ ଆମ ଫ୍ୟୁଚର୍ ବ୍ରାଇଟ୍ ହେଇପାରୁନି। ତ ଆମେ ବେଶୀ ସମୟ ଯଦି ଫୋନ୍ରେ ମନ ନ ଦେଇ ଆମ ବହିରେ ମନ ଦେବା, ତ ଆମ କିଛି ଫ୍ୟୁଚର୍ ଭଲ ହେଇପାରିବ।
ପ୍ରସଙ୍ଗ ହେଉଛି ମନ ଯିଏ ହୁଏ ଛନ ଛନ ଯା, ତାପରେ ତମେ କ'ଣ କରୁଛ ଅନୁଧ୍ୟାନ?
ମନ ମୋ ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରେ ମନ ଭିତରେ ମାନେ ସମାଜର ଲୋକଙ୍କ ପ୍ରତି କେୟାର ରହିବା କଥା। ଯେହେତୁ ଆମେ ଏଠିରେ ନର୍ସିଂ ସବୁ ସମସ୍ତେ ନର୍ସିଂ ଷ୍ଟୁଡେଣ୍ଟ।
ସେବା ଆଡ଼କୁ ମନ ଦେଇଛ।
ସେବା ଆଡ଼କୁ, ଆଉ ଆମର ପ୍ରଫେସନାଲଟା ବି ସେଇଟା କି ମାନେ ଲୋକଙ୍କ ପ୍ରତି କେୟାର ପ୍ରୋଭାଇଡ଼ କରିବା। ତ ଆମ ମନ ଭିତରେ କେୟାର ଆଉ ଗୋଟେ ଲୋକର ପ୍ରତି ଏଫେକ୍ସନ୍ ଟୁୱାର୍ଡସ୍ ହେନ୍ତା ରହିବା କଥା।
ତମ ମନ ଭିତରେ କ'ଣ କ'ଣ ସବୁ ରଖିଛ?
ଆଜିକାଲି ଆଉ ମନ ସ୍ଥିର ରହୁଛି କି?
ରହୁନି?
ନା।
ନା।
କିଏ ଏବେ ବୁକ୍ ଖୋଲି, ମୁଁ ବୁକ୍ ଖୋଲିକି ଦେଖୁଥିବି, ମନଟା ଏଇଠି ନଥିବ, ସେ ପାର୍କରେ ଥିବ।
ବାନ୍ଧିକି ରଖୁନ।
କ'ଣ କରିବି, ବାନ୍ଧି ପାରୁନି ନା ସେଇଟା।
ଅଠା ଲଗେଇ ଦିଅ।
ଏଇ ଯୁଗଟା ସେମିତି, ଯୁଗଟା ଏମିତି ହେଇଯାଇଛି।
ସେ ଟାଣି ନେଉଛି।
ଟାଣି ନେଉଛି।
କୁଆଡ଼େ?
ପାର୍କକୁ। କାହା ସାଙ୍ଗରେ ବୁଲିବା, କାହା ସାଙ୍ଗରେ ଖାଇବା, କୋଉଠି ପାର୍କ ଯିବା ଏକା ସାଙ୍ଗରେ ବୁଲିକି କ'ଣ ଖୋଲିକି ଖାଇବା ଏକା ସାଙ୍ଗରେ, ସେ ସବୁ ମନ
ସେଇ ଆଡ଼କୁ ମନ ରହୁଛି। ତମର କହିବା ଷ୍ଟାଇଲଟା ଭାରି ବଢ଼ିଆ, କାରଣ ତମେ ମନ ଖୋଲିକି କହୁଛ। ସମସ୍ତଙ୍କ ପାଖରେ ଧନ ଥାଉ କି ନଥାଉ, ମନ ଗୋଟେ ଅଛି।
ଆଜ୍ଞା ଆଜ୍ଞା।
ସେ ମନଟା କେମିତି ରହିବା ଦରକାର?
ମନ ଉଡୁଛି ପବନରେ, ବୁଝିଲେ? ମନ କେତେ ଦିନ, ଜୀବନ କେତେ ଦିନ? 2 ଦିନିଆ। ମନଟା ସେଥିଲାଗି ଆଜି ଅଛି କି ଜୀବନ କାଲିକି ନାହିଁ। ମୁଁ ଯେତେ ଦିନ ଯାଏ ଥିବି, ବଞ୍ଚିଥିବି, ସଂସାରରେ ଖାଉଥିବି, ପିଉଥିବି, ପିନ୍ଧୁଥିବି, ଆଉ ମନଟାକୁ ମୋ କଣ୍ଟ୍ରୋଲରେ ମୁଁ ରଖିଛି। ମନ ଚାଲ ଯିବା ଟିକେ ଖାଇଦେବା, ମନ ଚାଲ ଟିକେ ଭୁବନେଶ୍ୱର ପଳେଇବା, ମନ ଚାଲ ଟିକେ କାଲକାଟା ପଳେଇବା, ଚାଲ ଟିକେ ଦିଲ୍ଲୀ ପଳେଇବା।
ମନ ଆପଣ ସାଙ୍ଗେ ଚାଲି ଚାଲି ଯାଏ?
ମନ ଚାଲି ଚାଲି ଯାଏ। ମନଟା ମୋ ପ୍ରେମ ଭିତରେ, ମନ ଭିତରେ ପ୍ରେମ, ପ୍ରେମ ଭିତରେ ମନ ହେଲା। ଡରିବାର ନାହିଁ କାହାକୁ, ପ୍ରେମ କର, ମନ ଆରାମସେ ଉଡ଼ାଅ।
ଘରଣୀ ପାଇଁ ବି।
ଘରଣୀ ପାଇଁ ଆହୁରି ବଢ଼ିଆ ଆଜ୍ଞା, ଏକ ନମ୍ବର। ସେଥିରେ ଢିଲା ନାହିଁ ଆଜ୍ଞା। ସେ ଇଞ୍ଜିନ୍ ଯେ ଠିକ୍ ସେ କାମ କଲାନି ଆଜ୍ଞା, ସେ ତାହେଲେ କିଛି ଆଉ ଆପଣ କରିପାରିବେ ନାହିଁ।
ସବୁ ମନ ଚୁନା ହବ।
ସବୁ ମନ ଚୁନା ହବ। ସେଥିଲାଗି ଆଜିକାଲି ଅଳ୍ପ ଦିନରେ ବାହାଘର ଭାଙ୍ଗି ଯାଉଛି ଏଇଥିଲାଗି। ହଁ, ଯଦି ମନେକର ଠିକ୍ ଠାକରେ ଘରଟା ସେଟିଂରେ ଚାଲିଲା, ଆପଣ ଜୀବନ ସୁଖମୟ।
ମନ ଯଦି ହେଇଛି ସେଟିଂ, ପରିବାର ହେଇଯିବ ଫିଟିଂ।
ସେଟିଂ, ଫିଟିଂ, ନୋ ଟେନସନ।
ବୋଇଲା ସଂସାରେ ଥିବା ଯେତେ ଦିନ
ଆନନ୍ଦେ କରୁଥିବା ମନ।
ମା, ବାପା, ମୁଇଁ ଆଜ ଯାଉଛେ ପଢିକି, ଆମର ସାଙ୍ଗମାନେ ଗ୍ରୁପ ଷ୍ଟଡି କରୁଛନ୍ ବୋଲେ ମୁଇଁ ବି ଇନ୍ କେ V2 ର ସାଇଡ୍ ଥି ଜଷ୍ଟ କୋଚିଂ କ୍ଲାସଟେ ଅଛି।
ଯାଉଛୁ ରେ? ହଉ, ଠିକ ଅଛି, ଜଲ୍ଦି ଆସିବୁ ସିନା, ରାତି ନି କରିବୁ ନା।
ଠିକ ଅଛି ମା, ମତେ ରାତ ହେଇଯିବା।
ଯେ ଜଲ୍ଦି ଆସବା ଲାଗି ଚେଷ୍ଟା କରିବୁ। ଘରେ ପଢିବୁ ବସିକି।
ଠିକ ଅଛି ମା। ଠିକ ଅଛି ମା, ଯାଉଛେ ସେ।
ଇଆଡ଼େ ସିଆଡ଼େ ମନ ନି ଦେବୁ, ହେଲା?
ଠିକ ଅଛି, ଠିକ ଅଛି ମା, ଟାଟା।
ବାଏ।
ଇଏ ଜାଣିଛୁ ତୋ କୁଆଡ଼େ କୁଆଡ଼େ ଗଲା ଯେ?
କଣ? ହଁ, ପାଠ ପଢିବା ପାଇଁ ଯାଇଛି, ସେ କହିକି ଯାଇଛି ପରା।
ଏ ମାଲୋ, ତୋ ପୁଅ ପରା କାହାକୁ ମନ ଦେଇ ସାରିଲାଣି, ତାର ମନ ଛଣ ଛଣ ହେଲାନି।
ମନ କାହାକୁ ମନ ଦେଲା କି ସେ?
ଆରେ, ସେ ଗୋଟେ ଝିଅ ସହିତ ବୁଲୁଛି ପାର୍କରେ ଯାଇକି, ତୋତେ ଠକି ଯାଇଛି।
କିନ୍ତୁ ସେ ତ କହିଲା ଆମକୁ ପାଠ ପଢିବା ପାଇଁ ଯାଇଛି।
ନା ନା ନା, ସେ ପାଠ ପଢିବାକୁ ଯାଇନି, ସେ ପାର୍କରେ ବୁଲୁଛି ଝିଅ ସହିତ।
ଯା ଦେଖିବୁ ଯା।
ଆମେ ଦେଖିଛୁ ସମସ୍ତେ।
ଦେଖିବୁ ଯା।
ଦେଖୁଛୁ ତୋ ପୁଅକୁ, ଅଲଗା କାହାକୁ ମନ ଦେଲାନି, ତା ମନଟା ଛନ ଛନ ହଉଛି।
ଏ ମା, ଦେଖ ତ ଲୋ, ସେ ଯଦି ଠକିକି ଅଲଗା କାହାକୁ ମନ ଦେଲାନି ବି ତାହେଲେ ଠିକ କଥା ନୁହେଁ। ସେ ତ କହିକି ଯାଉଛି କି ପାଠ ପଢ଼ିବି ବୋଲି, ଆଉ ସେ ଯଦି ଅଲଗା ଝିଅକୁ ମନ ଦେଇଦେଲାଣି ବେଲେ କେମିତି କରିବା ଲୋ?
କାହା ଝିଅକୁ କ'ଣ କରିଦେବ ହେଲେ କେମିତି କ'ଣ କରିବା?
ଦେଖୁଛନ୍ତି ତ ଆପଣମାନେ, ଏହା ହେଉଛି ଆଜିକାଲି ଏଇ ଯୁଗର ମନ। ମନ ସେ ଘର ଲୋକକୁ ଠକିକି ଯାଉଛି ଓ ଅଲଗା ଝିଅ ସହିତ ବୁଲୁଛି।
ଯଦି ମନକୁ ସ୍ଥିର କରିବାର ଅଛି ହେଲେ ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ।
ମନ ତ କହିବ ଆଉ ଟିକେ ଫୋନ୍ ଦେଖ, ଆଉ ଟିକେ ଫୋନ୍ ଦେଖ। ମନ ପାଠରେ ମନ ଲଗା, ପାଠ ପଢ଼ିଲେ ଭବିଷ୍ୟତ ଗଢ଼ିବୁ, ଭବିଷ୍ୟତରେ ଆଗେ ବଢ଼ିବୁ।
ଯେମିତି ଗୋଟିଏ ଭକ୍ତର ମନଟା ସବୁବେଳେ ଭଗବାନଙ୍କ ଠାରେ ସମର୍ପିତ ହୋଇଥାଏ, ସେହିଭଳି ଆମର ଭଗବାନଙ୍କ ମନ ମଧ୍ୟ ଆମର ଭକ୍ତଙ୍କ ପ୍ରତି ସେମିତି ସମର୍ପିତ ହୋଇଥାଏ।
ସେଥିପାଇଁ ତାଙ୍କୁ ଆମର ମନୁଆ ଠାକୁର ବୋଲି ମଧ୍ୟ କୁହାଯାଏ, କାହିଁକିନା ସେ ମନର କଥାକୁ ନିଶ୍ଚୟ ଭାବରେ ବୁଝିପାରିଥାନ୍ତି। ତ ତାଙ୍କୁ ନିର୍ଦ୍ଦେଶ କରିକି ମୁଁ ଗୋଟିଏ ସୁନ୍ଦର ଭଜନଟିଏ ଗାଇବା ପାଇଁ ଚାହୁଁଛି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁନି, ମନକୁ ତୋହର ଗୋପ ଗୋପାଳୁନି, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବର୍ତ୍ତମାନ ସମାଜରେ ଦେଖାଯାଉଛି ଶାଶୁର ମନ ବୋହୂ ସହିତ ମିଶୁନି, ବୋହୂର ମନ ଶାଶୁର ମନ ସହିତ ମିଶୁନି। ମନ ନ ମିଶିବା ଦ୍ୱାରା କ'ଣ ଅସୁବିଧା ହେଉଛି ଟିକେ କହିଲେ?
ମନ ଏଥିପାଇଁ ମିଶୁନି କି ଆମେ ଯେମିତି ଆମ ବାପା ମାଆଙ୍କୁ ଯେମିତି ଦେଖୁଛୁ, ସେମିତି ଯଦି ବୋହୂ ଯଦି ଶାଶୁ ଶ୍ୱଶୁରଙ୍କୁ ଯଦି ସେମିତି ଦେଖିବ, ହେଲେ ସବୁ ଠିକ୍ଠାକ୍ ହିଁ ରହିବ। ଆଉ ସେମାନେ ଯଦି କିଛି କଥା କହୁଛନ୍ତି, ଶାଶୁ ଶ୍ୱଶୁର ଯଦି କିଛି କଥା କହିଦେଉଛନ୍ତି, ଯେମିତି ଆମେ ଆମ ବାପା ମା' କହିଲେ ଆମେ ଯେମିତି ରାଗୁନୁ, ସେଟାକୁ ଆମେ ହଁ ବାପା ମା' କହିଲେ ବୋଲିକି ଆମେ ଏମିତି କହିଦେଉଛୁ। ତ ଶାଶୁ ଶ୍ୱଶୁର ଯଦି ସେଟା କହୁଛନ୍ତି, ତ ଆମର ବାପା ମା' କହିଲେ ବୋଲିକି ସେଟା ଯଦି ଆମେ ଭାବିକି ଚଲିବା, ତ ଆମ ସବୁ ଠିକ୍ ରହିବ, ପରିବାର ଶାନ୍ତି ଶୃଙ୍ଖଳାରେ ଚଲି ସମସ୍ତେ ଆମେ ଚଲିବା। ଆଉ ଗୋଟେ କଥା କହିବି, ଯଦି ସେମାନେ କହୁଛନ୍ତି ଖାଦ୍ୟପେୟ ଆଉ ଡ୍ରେସ୍ ପୋଷାକ ଏଟା ସେ ପିନ୍ଧନି, ସେଟା ପିନ୍ଧନି, ଆମ ଭଲ ପାଇଁ ହିଁ ସେମାନେ କହୁଛନ୍ତି। ଆଉ ସବୁ କଥାକୁ ଆମେ ଯେମିତି ବାପା ମାଆଙ୍କୁ ସେୟାର କରୁଛୁ ସବୁ କଥା, ସେମିତି ଶାଶୁ ଶ୍ୱଶୁରଙ୍କୁ ଯଦି ଆମେ ସେୟାର କରିବା ବସିକି ସବୁ ବୋହୂମାନେ, ଆଉ ସବୁ କଥା ମନର କଥା ସବୁ ଖୋଲିକି କହିବା, ଶାଶୁ ଶ୍ୱଶୁରଙ୍କୁ ଆମେ ସବୁ ସେୟାର କରିବା, ବାପା ମାଆଙ୍କୁ ଯେମିତି ସେୟାର କରୁଛୁ, ତ ସବୁ କଥା ଆମର ଠିକ୍ଠାକ୍ ପରିବାର ବି ଭଲସେ ଚାଲିବ।
ମନର କଥା ଖୋଲି କହିବା।
ମୁଁ ଏତିକି।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ଆପଣମାନଙ୍କୁ ଦେଖିଲି, ବର୍ତ୍ତମାନ ଉତ୍ତର ଖୋଜିଲି। ସତରେ କ'ଣ ମନ ଚୋରି ହୁଏ?
ହଁ, ମନ ଚୋରି ହୁଏ।
ମନ ଚୋର ହିଁ କେବଳ ମନ ଚୋରି କରିପାରିବ।
ଯଦି ଭଲ ମନ ଚୋରଟେ ମିଳିଲା, ତାହେଲେ ମନ ଚୋରି ହେଲେ ବି କିଛି ଟେନସନ୍ ନାହିଁ,
ଚଳିବ।
ଆଉ ଯଦି ମନ ଚୋର ଭଲ ନହେଲା, ଦେନ୍ ମନ ମନ ମଧ୍ୟରେ ମନମାଳିନ୍ୟ ହୋଇଥାଏ।
ମାନେ ମନ ମନ ଭିତରେ ସୃଷ୍ଟି ହେବ ଫାଟ, ଲାଗିବ ସେଠୁ ନାଟ।
ଖାଲି ମନ ଚୋର ନାହାନ୍ତି, ମନ ଚୋରଣୀ ବି ଅଛନ୍ତି, ଯେଉଁମାନେ ମନକୁ ଚୋରି କରି ନିଅନ୍ତି।
ରାଇଟ୍।
ମନ ଚୋରି ହୁଏ, ଏଟା ଆମେ ଜାଣିଛୁ। ଆମେ ଦୁନିଆରେ ଆସିଛୁ ମାନେ ମନ ଚୋରି ହେବା ନିହାତି ଦରକାର।
ଆବେଗ ଉପରେ ମାରେ ସେ ଖୁର, ନାଁଟି ତାର ମନ ଚୋର।
ଚଇତି ପବନ କାନି ଟାନି କହୁଛି, ମୁଁ କାଇଁ ମନେ ମନେ ଭଲ ପାଉଛି। ଚଇତି ପବନ କାନି ଟାନି କହୁଛି, ମୁଁ କାଲି ମନେ ମନେ ଭଲ ପାଉଛି। ଖୋସାର ପରମା ଫୁଲ ନାଚି କହୁଛି, ମୁଁ କାଲି ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ମନରେ ବି ଲାଗିପାରେ ଡେଣା, ମନ ଯାଏ ଉଡ଼ି। ମନରେ ଡେଣା ନଥିଲେ ବି ଯାଏ ଉଡ଼ି, ଯେତେବେଳେ ମନ ସାଜିଯାଏ ଗୁଡ଼ି। ମନ ଭିତରେ ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନା ରହିବାର ଆବଶ୍ୟକତା କେତେ ରହିଛି ଆଜ୍ଞା?
ମନୁଷ୍ୟ ପାଖରେ ଆଧ୍ୟାତ୍ମିକତା ରହିଲେ ହିଁ ସେ ଭଗବାନଙ୍କ ସତ୍ତାଟାକୁ ଅନୁଭବ କରିପାରେ ଏବଂ ତା ମନ ଭିତରେ ସଦାବେଳେ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗାଜଳ ସେହି। ତାମାନେ ଆଧ୍ୟାତ୍ମିକ ସତ୍ତା ମନ ଭିତରେ ଜାଗ୍ରତ ହେଲେ ଆପଣ ଯାଇ ଭଗବାନର ସତ୍ତାଟା ଅନୁଭବ କରିପାରିବେ, ଆଉ ମନ ମସ୍ତିଷ୍କ ବି ମାନେ ଆପଣଙ୍କର ପୁରା ଭଲ ରହିବ। ମନ ଭିତରେ ଆଧ୍ୟାତ୍ମିକ ସତ୍ତା ରହିଲେ କର୍ମର ସେଟା ପ୍ରତିଫଳିତ ହେଲେ ଯାଇକିରି ମନୁଷ୍ୟ ତାମାନେ ଠିକ୍ କର୍ମ କରିପାରିବ।
बिन हरि कृपा मिलहि नहीं संता, अहवा मोय भरोसा हनुमंता। माँ के चरण चूमना चाहिए, पिता के चरण चूमना चाहिए, इसके बाद में भगवान का चिंतन करना चाहिए, जिससे कि अपना ये भविष्य, अपना ये बेड़ा पार हो जाए।
ସବୁବେଳେ ଆରେ ରେ ରେ ମନ କରୁଥା ପ୍ରଭୁଙ୍କର ଧ୍ୟାନ, ଅର୍ଜନ କରିବୁ ତୁ 100 ଜନ୍ମର ପୁଣ୍ୟ।
ଯେତେବେଳେ ବି ଆମେ ଆମର ମନରେ ଦୁଶ୍ଚିନ୍ତା ଥାଏ କି ଆମର ମନଟା ଦୁଃଖ ଥାଏ, ସବୁଥିରୁ ମନଟା ଶାନ୍ତି ହୁଏ ସେ ଭଗବାନଙ୍କ ଠାରେ ହିଁ ଆମର ଶାନ୍ତି ହୁଏ। ଯେତେବେଳେ ଆମେ ଭଗବାନ ପାଖରେ ବସୁ, ତାଙ୍କର ଧ୍ୟାନ କରୁ, ସେମାନେ ଆମର ଉପରେ ତାମାନେ ତାଙ୍କର ଆଶୀର୍ବାଦ ଦେଇଥାନ୍ତି। ଆଉ ଆମର ଯଦି ମନ ନାହିଁ ଭଗବାନଙ୍କର ଉପରେ, ସେ କେବେ ବି ଆମର ଉପରେ ସେ କରୁଣା ସେ କରିପାରିବେ ନାହିଁ।
ତେଣୁ ଈଶ୍ୱର ପ୍ରାପ୍ତି ପାଇଁ ମନ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେବା ଦରକାର।
ପୁରା ସମର୍ପିତ ହେବାର କଥା।
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିଧାମ ପୁରୀ ବାରାଣସୀ। ଜୟ
ମନ ପ୍ରସଙ୍ଗ ସହ ଜନତା ରଖିଲେ ନିଜ ମନର ମତ। ଆମ ମନ କହୁଛି ଆପଣଙ୍କ ମନକୁ ଛୁଇଁଥିବ ନିଶ୍ଚୟ। ଆପଣଙ୍କ ମନକୁ ଛୁଇଁବା ପରି ଆଉ ଏକ ପ୍ରସଙ୍ଗ ସହ ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।